ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆମର DS 2ର କ୍ଲାସ୍ ଚାଲିଛି। ଆମେ ପୂର୍ବ ଭିଡ଼ିଓରେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ ଅଲରେଡ଼ି। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖିବା ଆମ ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି, ଆଉ ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସିବ, ତାହେଲେ ତୁମେ ଏହାର ଆନ୍ସର୍ କିପରି ଲେଖିବ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାର ପୂର୍ବରୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା କୋଶ୍ଚିନ୍ ଆମର କ'ଣ ଦେଇଛି। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ବିଭିନ୍ନ ଶିଶୁ କଥା ସାହିତ୍ୟ ବା ଶିଶୁ ଗଳ୍ପର ଉଦାହରଣ ସହ ବୁଝ। ଯଦି ପରୀକ୍ଷାରେ ଏଭଳି କୋଶ୍ଚିନ୍ ଆସୁଛି, ଚାଲ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ଲେଖିବ ଏହାର ଆନ୍ସର୍। ଶିଶୁ ସାହିତ୍ୟ କ୍ରମରେ ଶିଶୁ କଥା ସାହିତ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ମାନେ କ'ଣ? ଯେଉଁ ଶିଶୁ ସାହିତ୍ୟ କ୍ରମରେ ଆମ ଯେଉଁ ଶିଶୁର ଯେଉଁ କଥା ସାହିତ୍ୟ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଶିଶୁଟି ଛୋଟବେଳେ ଗପ ଶୁଣିବାକୁ ଭଲ ପାଇଥାଏ। ଗପ ଶୁଣାଇ ଖୁଆଇ ଦେବା, ରାତିରେ ଶୁଆଇ ଦେବା, ଅଝଟ ଶିଶୁକୁ ତୁନି କରିବା ଆଦି କାର୍ଯ୍ୟରେ ମା ଆଉ ଆଈମାନେ କରିଥାନ୍ତି। ମାନେ କ'ଣ? ଯେତେବେଳେ ଶିଶୁଟି ନ ଶୁଆଏ, ସେତେବେଳେ କ'ଣ ତାକୁ ଗପ ଶୁଣେଇ ଖୁଆଇ ଦେଇଥାନ୍ତି, ରାତିରେ ତାକୁ ଗପ ଶୁଣେଇକି ଶୁଆଇ ଦେଇଥାନ୍ତି ଏବଂ ଶିଶୁକୁ ଯେଉଁ କାନ୍ଦି କାନ୍ଦି ଯେଉଁ ନୟାନ୍ତ ହୋଇଯାଇଥାଏ, ତାକୁ ତୁନି କରିବା ପାଇଁ ମଧ୍ୟ ମା ଆଈମାନେ ମଧ୍ୟ କ'ଣ ନା ବିଭିନ୍ନ ଗଳ୍ପର ଆଶ୍ରୟ ନେଇଥାନ୍ତି, ମାନେ ଗପର ଆଶ୍ରୟ ନେଇଥାନ୍ତି। ଏବଂ କେତେକ ଶିଶୁ କଥା ମୌଖିକ ଓ କେତେକ ଲିଖିତ। ଯେଉଁ ଶିଶୁ କଥା ସବୁ କହନ୍ତି ଗପ, ସେଇଟା କେତେଟା ଲିଖିତ ଅଛି ଆଉ କେତେକ ମାନେ ମୌଖିକ, ସିଏ ମାନେ ଆଉ କାହାଠୁ ଶୁଣିଛନ୍ତି, ତାପରେ ସେ ଶିଶୁକୁ ଶୁଣାଇଛନ୍ତି। ଏସବୁ କଥାକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇପାରେ। ଏଇ ଯେଉଁ କଥାକୁ, ଯେଉଁ ଶିଶୁ ଯେଉଁ କଥା କହିଥାନ୍ତି, ସେସବୁ କ'ଣ ନା ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା। ଗୋଟେ ହେଉଛି ଆମର ପୌରାଣିକ ଶିଶୁ ଗଳ୍ପ। ପୌରାଣିକ ଶିଶୁ ଗଳ୍ପ ଆମର କ'ଣ ନା ଶିଶୁ ଗଳ୍ପ ସାହିତ୍ୟର ଏହା ହେଉଛି କ'ଣ ଗୋଟେ ପ୍ରାଚୀନତମ ବିଭାଗ। ଲୋକମୁଖରେ ଯୁଗ ଯୁଗ ଧରି ବଞ୍ଚି ରହିଥିବା ଏହି ସବୁ ଗପ ପରବର୍ତ୍ତୀ ସମୟରେ ପୁସ୍ତକ ଆକାରରେ ଲିପିବଦ୍ଧ ହୋଇଛି। ମାନେ କ'ଣ ନା ଯେଉଁ ସବୁ ଗପ କହିଥାନ୍ତି, ସେ କ'ଣ ନା ପୂର୍ବରୁ କ'ଣ ଥିଲା ନା ମୌଖିକ ଆକାରରେ ଥିଲା, କିନ୍ତୁ ତାହା ସବୁ ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଲିଖିତ ହୋଇ ରହିଛି। ଲିଖିତ ଆକାରରେ ମୌଖିକ ରୂପରେ ଥିଲା, ତାକୁ ଲୋକମାନେ ଜାଣିଲା ପରେ ତାକୁ କ'ଣ ନା ଲିଖିତ ଉପରେ ଲେଖିଥିଲେ। ଏପରି ଗପର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରଦାନ ପାପର କ୍ଷୟ ଓ ଧର୍ମର ଜୟ। ଏହା କହି ଶିଶୁମାନେ ଏ ଗଳ୍ପରୁ ଶିକ୍ଷା ଲାଭ କରୁଥିଲେ। ସତ୍ୟ, ନ୍ୟାୟ, ଧର୍ମ ହେଉଛି ପୌରାଣିକ ଗଳ୍ପ ଗୁଡ଼ିକର ଉଦ୍ଦେଶ୍ୟ। ଏଇ ଯେଉଁ ସତ୍ୟ, ନ୍ୟାୟ, ଧର୍ମ ହେଉଛି କ'ଣ, ଏଇ ଯେଉଁ ପୌରାଣିକ ଗଳ୍ପ ସବୁ, ରାମାୟଣ, ମହାଭାରତ ଯାହା ବି ହେଉ, ତାର ସବୁ ଉଦ୍ଦେଶ୍ୟ କ'ଣ ନା ସତ୍ୟ, ନ୍ୟାୟ ଓ ଧର୍ମ ହେଉଛି କ'ଣ ନା ପୌରାଣିକ ଗଳ୍ପର ଉଦ୍ଦେଶ୍ୟ। ପ୍ରାଥମିକ ପର୍ଯ୍ୟାୟରୁ ଆଜି ପର୍ଯ୍ୟନ୍ତ ଅନେକ ପୌରାଣିକ ଗଳ୍ପ ଶିଶୁ ସାହିତ୍ୟରେ ପୃଷ୍ଠାକୁ ମଣ୍ଡନ କରିଛି। ମାନେ କ'ଣ ନା ପ୍ରାଥମିକ ପର୍ଯ୍ୟାୟରୁ ଆମ ଯେଉଁ ବିଭିନ୍ନ ପୌରାଣିକ ଗଳ୍ପ ଗୁଡ଼ିକ କ'ଣ ନା ଶିଶୁ ସାହିତ୍ୟରେ କ'ଣ ନା ପୃଷ୍ଠାକୁ ମଣ୍ଡନ କରି ରଖିଛି। ସେଗୁଡ଼ିକ କ'ଣ ହେଲା ଆମର ଶିଶୁ ଯେଉଁ ପୌରାଣିକ ଗଳ୍ପ ଗୁଡ଼ିକ ଦେଖିବା। ଦଧିଚି ଜଗନ୍ନାଥ ମହାପାତ୍ରଙ୍କ 1951 ମସିହାରେ, ଶୁକ୍ରାଚାର୍ଯ୍ୟ ଗୋଦାବରୀଶ ମହାପାତ୍ରଙ୍କର 1952 ମସିହାରେ, ବିଚିତ୍ର ରାମାୟଣ 1953 ମସିହାରେ, ବଶିଷ୍ଠ ଗୋଦାବରୀଶ ମହାପାତ୍ରଙ୍କ 1958 ମସିହାରେ, ମହାଭାରତର କଥା ଆକୁଳି ମିଶ୍ର 1960 ମସିହାରେ, ଭାଗବତର ଗଳ୍ପସାର ରବୀନ୍ଦ୍ରନାଥ ମିଶ୍ର 1961 ମସିହାରେ। ଏହାର ବହୁ ପୂର୍ବରୁ ବାଳବିନୋଦ ଗ୍ରନ୍ଥମାଳା, ଯାହାକି 1929 ମସିହାରେ, ମୃତ୍ୟୁଞ୍ଜୟ ରଥଙ୍କର ନାରୀ ଦର୍ଶନ 1917 ମସିହାରେ, ବିଦ୍ୟାଭୂଷଣ ସଚିତ୍ର ସଦାବୀରଙ୍କର 1969 ମସିହାରେ ପୁସ୍ତକ ମଧ୍ୟ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଥିଲା। ମାନେ ଏଇସବୁ ରଚନା ପୂର୍ବରୁ ଆମର ଯେଉଁ କ'ଣ ରହିଛି, ଏଇସବୁ ଯେଉଁ ତାପରେ ଯେଉଁ ତଳେ ଯେଉଁ ଗଳ୍ପମାନେ ସବୁ ପଢ଼ିଲି, ସେ କ'ଣ ନା ଏଇ ଗଳ୍ପ ରଚନା ହେବା ପୂର୍ବରୁ ଏସବୁ ଗଳ୍ପମାନେ ଆମର ରଚନା ହୋଇଥିଲା ଏବଂ ସେ କ'ଣ କରିଥିଲା ନା ଶିଶୁ ସାହିତ୍ୟକୁ ସମୃଦ୍ଧ ମଧ୍ୟ କରିଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଅନ୍ୟାନ୍ୟ ପୌରାଣିକ ଗଳ୍ପ ସ୍ଥାନିତ ହୋଇଛି। ମାନେ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଆଉ କେତେକ ଗଳ୍ପ ମଧ୍ୟ ଲେଖା ହେଇଛି। କ'ଣ କ'ଣ ଦେଖିବା ଆମେ। ହଁ, ପ୍ରଭାତ ପତ୍ରିକା ସୃଷ୍ଟି ଓ ପ୍ରଳୟର କଥା, ଶିଶୁ ଲେଖା ସିନ୍ଦୁର ଓ ହନୁମାନ 1968 ମସିହାରେ, ଦାନର ମହିମା 1990 ମସିହାରେ, ଆମେ କୁନାକୁନି ଅସ୍ଥିଦାନ, ନବମଧୁବନ ରାମାୟଣ 1990 ମସିହାରେ, କୁଆଁ ତାରା ମହାଭାରତ ଲେଖା 1982 ମସିହାରେ, ସୁନା ପିଲା ମହାଭାରତର ବିଜୟା 1982 ମସିହାରେ, ମନପବନ ଗରୁଡ଼ର ପରାଜୟ 1981 ମସିହାରେ, ପରିରାଇଜ ଶ୍ୱାନର ପ୍ରତିଶୋଧ, କୁନି ରାଇଜ ସିନ୍ଦୁରମୂର୍ତ୍ତି ଭକ୍ତ ଆମର 1982 ମସିହାରେ। ଏଇସବୁ ଟାଇପ୍ର କ'ଣ ଆମ ସବୁ ପୌରାଣିକ ଗଳ୍ପ ସବୁ ରଚନା ହୋଇଥିଲା। ପୌରାଣିକ ଗଳ୍ପ ଗଲା। ଏବେ ଆମେ ଦେଖିବା କ'ଣ ନା ଐତିହାସିକ ଶିଶୁ ଗଳ୍ପ। ଦେଖିବା କ'ଣ କ'ଣ ରଚନା ହେଇଥିଲା, କିପରି ହେଇଥିଲା ଦେଖିବା। ଐତିହାସିକ ଶିଶୁ ଗଳ୍ପ ଅତୀତର ବୀରମାନଙ୍କ ବୀରତ୍ୱର କାହାଣୀ, ଐତିହ୍ୟ ଓ ସଂସ୍କୃତିକୁ ଉପଜୀବ କରି ମଧ୍ୟ ଶିଶୁ ସାହିତ୍ୟ ଗତିଶୀଳ। ମାନେ ଅତୀତର ଯେଉଁ ବୀର ପୁରୁଷମାନେ ଯେଉଁ ଥିଲେ, ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଛନ୍ତି, ତାଙ୍କର ଯେଉଁ ଐତିହ୍ୟ ପରମ୍ପରାକୁ ଉପଜୀବ କରିଛି ଆମର କ'ଣ ନା ଓଡ଼ିଆ ଶିଶୁ ସାହିତ୍ୟ କ'ଣ ନା ସେଇ ଅନୁସାରେ ଆମର ଗତିଶୀଳ ହୋଇଛି। ତେବେ ଇତିହାସରେ ସ୍ଥାନ ପାଇଥିବା କଳ୍ପନା ଏଠିରେ ଗୌଣ ହୋଇଥାଏ। ତତ୍କାଳୀନ ସମାଜର ସାମାଜିକ ଚିନ୍ତାଧାରା ହେଉ କି ପରମ୍ପରା ହେଉ, ସଂସ୍କୃତି ପ୍ରତି ସଚେତନ ହୋଇ ଏହି ଧରଣର ଗଳ୍ପ ଲେଖାଯାଏ। କ'ଣ ସାମାଜିକ ଚିନ୍ତାଧାରା, ପରମ୍ପରା, ସଂସ୍କୃତି ଏସବୁ କ'ଣ ନା ସଚେତନ ହୋଇ ଏଇସବୁ ଟାଇପ୍ର ଗଳ୍ପ ଲେଖାଯାଇଥାଏ। ଏହାର ଘଟଣା ଚରିତ୍ର ସତ୍ୟ ଉପରେ ପର୍ଯ୍ୟବସିତ ହୋଇଥାଏ। ଏଇ ଯେଉଁ ଘଟଣା କ'ଣ ନା ପୁରା ସତ୍ୟ ଉପରେ ପର୍ଯ୍ୟବସିତ, କୌଣସି ମିଥ୍ୟା କଥା ଏଥିରେ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ଏ ଧରଣର ଲକ୍ଷା ଏଇ ଧରଣ ଯେଉଁ ଲେଖା କ'ଣ ନା ବିଭିନ୍ନ ପାଠ୍ୟପୁସ୍ତକ ପତ୍ରିକାରେ ସ୍ଥାନିତ ହେଉଥିଲା। ମାନେ କ'ଣ ଏଇ ଯେଉଁ ପ୍ରାଥମିକ ପର୍ଯ୍ୟାୟରେ କ'ଣ ହେଉଥିଲା, ଏଇ ଧରଣର ଯେଉଁ ଲେଖା, ଯେଉଁ ଐତିହାସିକ ଲେଖା, ଏଗୁଡ଼ା ସବୁ କ'ଣ ହେଉଥିଲା ନା ପାଠ୍ୟପୁସ୍ତକ ଆଉ ପତ୍ରିକାରେ ସ୍ଥାନ ହେଉଥିଲା। ସେଗୁଡ଼ିକ କ'ଣ କ'ଣ ଆମର ଦେଖିବା। ସଚିତ୍ର ବାଲ୍ୟ ଶିକ୍ଷା ଆକବର ଗୁରୁଦାସଙ୍କ କାହାଣୀ 1899 ମସିହାରେ, ଶିଶୁ କାହାଣୀ ଭାରତର ଐତିହାସିକ ଗଳ୍ପ, ବାଳବୋଧ ଗଜପତି ଅନଙ୍ଗଭୀମ ଦେବ, କବି ସାରଳା ଦାସ ଶେରଶାହଙ୍କ ଉପରେ କାହାଣୀ, ମଣିମାଳା 1952 ମସିହାରେ, ଗାନ୍ଧୀ କଥା ବିନୋଦ କାନୁନଗୋ 1950 ମସିହାରେ, ଜଣେ ଥିଲେ ରାଜା 1950 ମସିହାରେ, ଆମ ଦେଶର ଓଡ଼ିଶା ରାଜା, ଆମ ଦେଶର ବୀର, ଆମ ଦେଶର ମହାମାନବ ଭଗବାନପତି 1953 ମସିହାରେ, ଆମ ଦେଶର ଯୋଦ୍ଧା, ଆମ ଦେଶର ସାଧୁ, ଏଇଭଳି ଟାଇପ୍ର ଆମର କ'ଣ ନା ଐତିହାସିକ ଗଳ୍ପ ସବୁ ଥିଲା। ତାପରେ କ'ଣ ନା ଆମ ଦେଶର ସାଧୁ ଗଲା, ଭାରତୀୟ ମହିଳା ଗଲା ଏବଂ ଭାରତର ଇତିହାସ କଥା, ଏଇଭଳି ଟାଇପ୍ର ଆମର କ'ଣ ନା ଐତିହାସିକ ସବୁ ଗଳ୍ପ କ'ଣ ଆମର ପତ୍ରପତ୍ରିକା ଆଉ ସମ୍ବାଦରେ ସବୁ ସ୍ଥାନ ପାଉଥିଲା। ତାପରେ ଆମର କ'ଣ ଦେଲା ନା ସାମାଜିକ ଗଳ୍ପ। ସାମାଜିକ ଗଳ୍ପ ବିଷୟରେ କ'ଣ ଦେଇ ଦେଖିବା। ଶିଶୁମାନେ ଗଳ୍ପ ମାଧ୍ୟମରେ ସମାଜର ପ୍ରତ୍ୟେକ ଘଟଣାଟିକୁ ଜାଣିଥାନ୍ତି। ତେଣୁ ସମାଜର ସ୍ଥିତିକୁ ନେଇ ଶିଶୁମାନ ନିମନ୍ତେ ଯେଉଁ ଗଳ୍ପ ରଚିତ ହୋଇଥାଏ, ତାହାକୁ ସାମାଜିକ ଗଳ୍ପ କୁହାଯାଏ। ତାହେଲେ ସାମାଜିକ ଗଳ୍ପ କାହାକୁ କୁହାଯାଏ? ଶିଶୁମାନେ ହିଁ କ'ଣ ନା ଗଳ୍ପ ମାଧ୍ୟମରେ ସମାଜର ପ୍ରତିଟି କଥାକୁ ସେମାନେ ଜାଣିଥାନ୍ତି। ତେଣୁ ସମାଜର ସ୍ଥିତିକୁ ନେଇ ଶିଶୁମାନଙ୍କ ନିମନ୍ତେ ଯେଉଁ ଗଳ୍ପ ରଚିତ ହୋଇଥାଏ, ତାହାକୁ କେଉଁ ଗଳ୍ପ କୁହାଯାଏ? ସାମାଜିକ ଗଳ୍ପ କୁହାଯାଏ। ଏହା ଶିଶୁର ହୃଦୟରୁ ଆଳସ୍ୟ, ଅମଣିଷପଣିଆ ଦୂର କରିବାରେ ସହାୟକ ହୋଇଥାଏ। ସାମାଜିକ ଶିଶୁ ଗଳ୍ପରେ ଅତୀତ ଓ ବର୍ତ୍ତମାନର ସମାଜ ଚିତ୍ର ଉପଯୁକ୍ତ ଭାବରେ ଆମର ସ୍ଥାନିତ ହୋଇପାରିଛି। ସାମ୍ପ୍ରତିକ ଶିଶୁ ପତ୍ରିକା ଗୁଡ଼ିକ ଏଥିପାଇଁ ଯତ୍ନବାନ ହୋଇଛନ୍ତି। ଏ ଦିଗରେ ଓଡ଼ିଆ ଶିଶୁ ସାହିତ୍ୟ ଏକାଡେମୀ ଦ୍ୱାରା ଶିଶୁ ଗଳ୍ପ ସଂକଳନ ଆମର ପ୍ରକାଶ ପାଇଛି। କ'ଣ ହୋଇଛି ଏଥିରେ ନା ଆମର ଶିଶୁ ଗଳ୍ପର ସଂକଳନ ମଧ୍ୟ ପ୍ରକାଶ ପାଇଛି। ଏଥିରେ ଯେଉଁ ପ୍ରକାଶିତ ହେଉଛି ଗଳ୍ପ ଗୁଡ଼ିକ, ସିଏ ହେଉଛି କ'ଣ କ'ଣ ଆମର? ପ୍ରଥମଟା ହେଉଛି ଶିଶୁ ମେଳା, ଉଦୟନାଥ ଷଡ଼ଙ୍ଗୀଙ୍କର। ତାପରେ ହେଉଛି ତୁ ଆଜି ମୋତେ ମହାଶିକ୍ଷା ଦେଲୁ, ବନମାଳୀ ବ୍ରହ୍ମଚାରୀଙ୍କର। ଆମର ଗତି କୁଆଡ଼େ, ରାମକୃଷ୍ଣ ନନ୍ଦଙ୍କର। ଦୋକାନ ନଥାଇ ଦୋକାନ, ଡକ୍ଟର ଗୋକୁଳାନନ୍ଦ ମହାପାତ୍ରଙ୍କର। ଏଇଭଳି ସବୁ କ'ଣ ଆମର ରହିଛି, ସାମାଜିକ ଶିଶୁ ଗଳ୍ପ ମାନେ ସବୁ ରହିଛି। ତାପରେ କ'ଣ ଦେଇ ରହିଛି ଆମର 5 ନମ୍ବରରେ ବହିକୁ ବଞ୍ଚାଅ ଓ ବହି ଦାଉରୁ ବଞ୍ଚ, ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। ତାପରେ 6 ନମ୍ବର କ'ଣ ଦେଇଛି? ପିଲାଙ୍କ ମରଣ ମୁହଁରୁ ଫେରିଲା, ଡକ୍ଟର ଜଗନ୍ନାଥ ମହାନ୍ତିଙ୍କର। 6 7 ନମ୍ବର କ'ଣ ଦେଇଛି? ସାଙ୍ଗ ପରି ଗୁରୁ ନାହିଁ, ଡକ୍ଟର ଆମର ମଣିଚନ୍ଦ୍ର ମହାନ୍ତିଙ୍କର। ଏଇସବୁ ଟାଇପ୍ର ଆମର କ'ଣ ନା ସାମାଜିକ ଗଳ୍ପ ସବୁ ରହିଛି। ପ୍ରାଥମିକ ପର୍ଯ୍ୟାୟରେ କଳ୍ପନା ପ୍ରବଣ ଗଳ୍ପ ଆଜି ସମାଜାଭିମୁଖ ହୋଇଛି। ଏଥିରୁ ସମାଜ ସମ୍ପର୍କରେ ବିଭିନ୍ନ ଚିନ୍ତା ଓ ଚେତନା ଶିଶୁମାନେ ପାଇପାରୁଛନ୍ତି। ଏଇ ଯେଉଁ ଟାଇପ୍ର ଗଳ୍ପରେ ଆମର କ'ଣ ନା ସମାଜ ବିଷୟରେ ବିଭିନ୍ନ ଚିନ୍ତା ଓ ଚେତନା ସେମାନେ ପାଇପାରୁଛନ୍ତି। ଶିଶୁକୁ ସାମାଜିକ ପ୍ରାଣୀ କରିବା ପାଇଁ ଏ ପ୍ରକାର ଗଳ୍ପର ଆବଶ୍ୟକତା ରହିଛି। ଶିଶୁକୁ ଆମର ସାମାଜିକ ପ୍ରାଣୀ କରିବା ପାଇଁ ଆମର ସାମାଜିକ ଗଳ୍ପର ଆବଶ୍ୟକତା ରହିଛି। ତାପରେ ଆମର କେଉଁ ଗଳ୍ପ ରହିଛି? କିମ୍ବଦନ୍ତୀ ମୂଳକ ଗଳ୍ପ। କିମ୍ବଦନ୍ତୀ ମୂଳକ ଗଳ୍ପ ବିଷୟରେ ପଢ଼ିବା। କିମ୍ବଦନ୍ତୀ ଗଳ୍ପକୁ ଇଂରାଜୀରେ ମିଥ୍ ବୋଲି କୁହାଯାଏ। ମନେ ରଖିବ, ପରୀକ୍ଷାରେ ଏଇଟା କୋଶ୍ଚିନ୍ ଆସୁଛି। ପୃଥିବୀର ପ୍ରତ୍ୟେକ ଦେଶ, ଜାତି ତଥା ସମାଜରେ କିମ୍ବଦନ୍ତୀ ବା ଜନଶ୍ରୁତି ଆମର ପ୍ରଚଳିତ ଅଛି। ତେବେ ଜନଶ୍ରୁତି ଉପରେ ଆଧାରିତ ଓଡ଼ିଆ ଶିଶୁ ଗଳ୍ପକୁ କିମ୍ବଦନ୍ତୀ ଗଳ୍ପ କୁହାଯାଏ। କିମ୍ବଦନ୍ତୀ ଗଳ୍ପ କାହାକୁ କୁହାଯାଏ? ଜନଶ୍ରୁତି ଜନଶ୍ରୁତି ଉପରେ ଆଧାରିତ ଓଡ଼ିଆ ଶିଶୁ ଗଳ୍ପକୁ କିମ୍ବଦନ୍ତୀମୂଳକ ଗଳ୍ପ କୁହାଯାଏ। କିମ୍ବଦନ୍ତୀକୁ ନେଇ ଓଡ଼ିଆ ଶିଶୁ ସାହିତ୍ୟରେ ଅନେକ ଆମର ଗଳ୍ପ ସୃଷ୍ଟି ହୋଇଛି। ସେଗୁଡ଼ିକ ହେଲା କ'ଣ କ'ଣ? କିମ୍ବଦନ୍ତୀ ମୂଳକ ଗଳ୍ପ ଗୁଡ଼ିକ କ'ଣ କ'ଣ, ତା ନାଁ ଦେଇଛି, ଦେଖିବା। କାଶିଆ କପିଳା ଭେଟ ନାରାୟଣ ମିଶ୍ରଙ୍କର ଜହ୍ନମାମୁଁ ପତ୍ରିକାରେ ଆମର ପ୍ରକାଶିତ ହୋଇଥିଲା। ତାପରେ ଦ୍ୱିତୀୟରେ କ'ଣ ନା ଦିଅଙ୍କ ଭକ୍ତ ଗୋଦାବରୀଶ ମହାପାତ୍ରଙ୍କର, ଯାହାକି ଜହ୍ନମାମୁଁ ପତ୍ରିକାରେ ପ୍ରକାଶିତ ହୋଇଥିଲା। 3 ନମ୍ବର ମାମୁଁ ଭଣଜା ପାହାଡ଼ ଦେବାଶିଷ ମିଶ୍ରଙ୍କର ରବିବାର ସମ୍ପାଦରେ ପ୍ରକାଶିତ ହୋଇଥିଲା। 27/8/1989ରେ ପ୍ରକାଶିତ ହୋଇଥିଲା। ଚତୁର୍ଥ ନମ୍ବର କ'ଣ ଦେଇଛି ନା ଓଡ଼ିଶାର ଦେବଦେବୀ କୃତ୍ତିବାସ ନାୟକଙ୍କର 1988 ମସିହାରେ। ଏ ପ୍ରକାର ଗଳ୍ପ ପଠନ ଦ୍ୱାରା ଶିଶୁମାନେ ନିଜର ଜାତୀୟ ସଂସ୍କୃତି, ଧର୍ମ ଚେତନା ଓ ପରମ୍ପରା ଆଦି ପରିଚିତ ହୋଇଥିଲେ। ମାନେ ଏଇସବୁ ଗଳ୍ପ ଯେତେବେଳେ ଶିଶୁମାନେ ପଠନ କରନ୍ତି, ସେମାନେ ତାଙ୍କର ଯେଉଁ ଜାତିର କ'ଣ ନା ସଂସ୍କୃତି ଉପରେ, ଧର୍ମ ଚେତନା ଉପରେ ଏବଂ ପରମ୍ପରା ସହିତ ସେମାନେ କ'ଣ ନା ପରିଚିତ ହୋଇଥାନ୍ତି। ନିଜର ପରମ୍ପରା ପ୍ରତି ସେମାନଙ୍କର ମନ ଭିତରେ ବହୁତ ଆଗ୍ରହ ପ୍ରକାଶ ହୋଇଥାଏ। ନିଜର ପରମ୍ପରା ପ୍ରତି କ'ଣ ନା ମନରେ ବହୁତ ଆଗ୍ରହ ପ୍ରକାଶ ହୋଇଥାଏ। ତାପରେ କେଉଁ ଗଳ୍ପ ଦେଲା ଆମର ନା ହାସ୍ୟ ରସାତ୍ମକ ଗଳ୍ପ, ସେ ବିଷୟରେ ଆମେ ପଢ଼ିବା। ହସ ମଣିଷକୁ ସୁସ୍ଥ ରଖେ। ଏ ପ୍ରକ୍ରିୟା ମଧ୍ୟ ଶିଶୁମାନଙ୍କ ପାଇଁ ଆମର ପ୍ରାଚୁର୍ଯ୍ୟ। ସେଥିପାଇଁ ଯଥାର୍ଥରେ କ'ଣ କୁହାଯାଇଛି? ଶିଶୁ ହସିଲେ ଆମର ଦେଶ ହସିବ। ଶିଶୁମାନଙ୍କୁ ଆନନ୍ଦ ପ୍ରଦାନ କରିବା ଏ ଧରଣ ଗଳ୍ପର ମୁଖ୍ୟ ଆମର ଉଦ୍ଦେଶ୍ୟ। ଏବଂ ଓଡ଼ିଆ ଶିଶୁ ସାହିତ୍ୟରେ ଥିବା ହାସ୍ୟାତ୍ମକ ଶିଶୁ ଗଳ୍ପ ଗୁଡ଼ିକ ଆମର କ'ଣ କ'ଣ ଦେଖିବା ଆମେ। 1 ନମ୍ବର କ'ଣ ଦେଇଛି ଆମର? ଘୋଡ଼ା ଡିମ୍ବ କଥା, କୃପଣର ତିନି ଗୁଣ ସରେ। ତୃତୀୟରେ କ'ଣ ଅଛି ନା କୁଣିଆ ଠେଙ୍ଗା। ଚତୁର୍ଥରେ ଅଛି ପାହାର ହୋଇଛି ସାକ୍ଷୀ, ଲୋକଗଳ୍ପ ସଞ୍ଚୟନ କୁଞ୍ଜବିହାରୀ ଦାସଙ୍କର। ପାଞ୍ଚରେ କ'ଣ ଦେଇଛି? ମଜା ଗପ, ସୀତାମଣି ଦେବୀଙ୍କର 1953 ମସିହାରେ। 6 ନମ୍ବର କ'ଣ ଦେଇଛି? କୁତୁ କୁତୁ, ଉଦୟନାଥ ଷଡ଼ଙ୍ଗୀଙ୍କର 1956 ମସିହାରେ। 7 ନମ୍ବର କ'ଣ ଦେଇଛି? ହସ ଖୁସି, ବିରୁତା ପଟ୍ଟନାୟକଙ୍କର 1961 ମସିହାରେ। ଏସବୁ କୋଶ୍ଚିନ୍ ଆସିପାରେ ପରୀକ୍ଷାରେ, ସର୍ଟ କୋଶ୍ଚିନ୍। ତାପରେ 8 ନମ୍ବର କ'ଣ ଦେଇଛି? ବଢ଼ିଆ ମଜା, କୃତ୍ତିବାସ ନାୟକଙ୍କର। ଏଇଭଳି ଟାଇପ୍ର ଆମର ସବୁ ଗଳ୍ପ ରହିଛି। ଏତଦ୍ ବ୍ୟତୀତ ବିଭିନ୍ନ ପତ୍ରିକାରେ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ବିଭାଗ କରାଯାଇ ଏହାର ପ୍ରଚାର ପ୍ରସାର କରାଯାଇଛି। ଯେହିପରି ଜନ୍ମଭୂମିର ରଙ୍ଗରସ ବିଭାଗ, ପ୍ରଭାତର ହସ କୌତୁକ ଏବଂ ପଞ୍ଚାମୃତର କୌତୁକ ପ୍ରଶ୍ନ ବିଭାଗ। ମାନେ କ'ଣ, ବିଭିନ୍ନ ବିଭାଗ କରାଯାଇ ସବୁଯାକ ସେପାରେଟ୍ କରି ରଖାଯାଇଛି। ତାପରେ ଆମର ଅଲୌକିକ ବା ଉଦ୍ଭଟମୂଳକ ଗଳ୍ପ ବିଷୟରେ ଦେଲା। କ'ଣ ଏଇଟା ଦେଖିବା ଆମେ। ଏ ପ୍ରକାର ଗଳ୍ପରେ ଶିଶୁର ମାନସିକ ଦକ୍ଷତା ବୃଦ୍ଧି ହୋଇଥାଏ। ଶିଶୁର ମାନସିକ ଦକ୍ଷତା କେଉଁ ଗଳ୍ପରେ ବୃଦ୍ଧି ହୋଇଥାଏ? ଅଲୌକିକ ଗଳ୍ପରେ। ଏ ପ୍ରକାର ଗଳ୍ପରେ ଅସମ୍ଭବ ଆମର ସବୁବେଳେ କ'ଣ ସମ୍ଭବ ହୋଇ ଉଠେ। ଏ ପ୍ରକାର ଗଳ୍ପରେ ଶେଷରେ ସତ୍ୟର ଜୟ କଥା ଅବତରଣ କରାଯାଇ ବିଭିନ୍ନ ଗଳ୍ପ ଗୁଡ଼ିକ ରଚନା ହୋଇଛି। ସତ୍ୟର ଅବତରଣ କରାଯାଇ ବିଭିନ୍ନ ଗଳ୍ପ ଗୁଡ଼ିକ ରଚନା କରାଯାଇଛି। ଗଳ୍ପ ଗୁଡ଼ିକ କ'ଣ କ'ଣ ଆମର? କୁହୁକ ଘୋଡ଼ା, କୁହୁକ କୋଠି, କୁହୁକ ଦୀପ, କୁହୁକ ଜହ୍ନ, କୁହୁକ ରାଣୀ, ଯାହାକି କୃଷ୍ଣଚନ୍ଦ୍ର କର ଲେଖିଥିଲେ 1948 ମସିହାରେ। ତାପରେ ଆମର ଜୀବନମୂଳକ ଶିଶୁ ଗଳ୍ପ ଦେଇଛି। କ'ଣ ଦେଖିବା ଜୀବନମୂଳକ ଶିଶୁ ଗଳ୍ପ? ମହାପୁରୁଷ ବା ମହାମାନବଙ୍କର ଜୀବନକୁ ନେଇ ଏ ପ୍ରକାର ଗଳ୍ପ ରଚିତ ହୋଇଥାଏ। ପିଲାମାନେ ଉପରେ ଏ ପ୍ରକାର ଗୋଟେ ସୁଦୂର ପ୍ରଭାବ ହୋଇଥାଏ। ମାନେ କ'ଣ, ଯେଉଁଟା ଆମର ବାୟୋଗ୍ରାଫି କହୁଛେ, ଆତ୍ମଜୀବନୀ, ସେଇଭଳି ଟାଇପ୍ର ଗଳ୍ପ ସବୁ ରଚନା ହୋଇଥାଏ। ମାନେ ଜୀବନୀମୂଳକ ଗଳ୍ପ। ଏ ପ୍ରକାର ଗଳ୍ପ କ'ଣ ନା ପିଲାମାନଙ୍କ ଉପରେ ସୁଦୂର ପ୍ରସାରୀ ହୋଇଥାଏ। ଏ ପ୍ରକାର ଗଳ୍ପ ଗୁଡ଼ିକ ଆମର କ'ଣ କ'ଣ ରହିଛି? ମାନେ ଗାନ୍ଧିଜୀଙ୍କର ଯେମିତି ଗାନ୍ଧିଜୀ ବାୟୋଗ୍ରାଫି, ସେଇଭଳିଆ ଟାଇପ୍ର ଗଳ୍ପ ଗୁଡ଼ିକ କ'ଣ କ'ଣ ରହିଛି ଦେଖିବା। ଗାନ୍ଧୀ କଥା ବିନୋଦ କାନୁନଗୋ ଲେଖିଥିଲେ 1950 ମସିହାରେ। ପିଲାଙ୍କ ବଡ଼ ମଣିଷ ସିରିଜ ଉଦୟନାଥ ଷଡ଼ଙ୍ଗୀଙ୍କର। ଉତ୍କଳମଣି କୃଷ୍ଣଚନ୍ଦ୍ର କରଙ୍କର 1955 ମସିହାରେ। ଅମର ମଣିଷ ସିରିଜ ଗୋଲକ ବିହାରୀ ଧଳଙ୍କର। ଏଇଟା ଆମର କ'ଣ ଗଲା? ଆମର ଆତ୍ମଜୀବନୀମୂଳକ ଗଳ୍ପ, ଶିଶୁ ଗଳ୍ପ। ତାପରେ ଆମର କ'ଣ ଦେଇଛି ନା ଦେଶାତ୍ମକ ବୋଧକ ଗଳ୍ପ। ତା ବିଷୟରେ ଦେଖିବା କ'ଣ। ଶିଶୁମାନଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଏ ଗଳ୍ପର ସୃଷ୍ଟି ହୋଇଥିଲା। ମାନେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଦେଶାତ୍ମବୋଧକ ଗଳ୍ପ ସବୁ ରଚନା କରାଯାଇଥିଲା। ପ୍ରତ୍ୟେକ ଶିଶୁ ନିଜ ଦେଶ ପାଇଁ ଦରକାର ପଡ଼ିଲେ ଯେପରି ନିଜର ଜୀବନ ବଳିଦାନ ଦେଇପାରିବ, ଏହା ହିଁ ଗଳ୍ପର ଆଭିମୁଖ୍ୟ। ଗଳ୍ପର ଆଭିମୁଖ୍ୟ କ'ଣ ନା ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ଦେଇଦେବାକୁ ପଛେଇବ ନାହିଁ ବୋଲି ଏ ଗଳ୍ପର ଆମର ଆଭିମୁଖ୍ୟ। କେଉଁ ଗଳ୍ପର ନା ଦେଶାତ୍ମବୋଧକ ଗଳ୍ପ। ଏ ପ୍ରକାର ଗଳ୍ପ ଗୁଡ଼ିକ କ'ଣ କ'ଣ ନା ଦେଶାତ୍ମବୋଧକ ଗଳ୍ପ ଗୁଡ଼ିକ ସବୁ କ'ଣ କ'ଣ ରହିଛି?
ପିଲାଙ୍କ ଜୀବନୀ ଗ୍ରନ୍ଥମାଳା ଉଦୟନାଥ ଷଡ଼ଙ୍ଗୀଙ୍କର 1952 ମସିହାରେ, ଆମର ଜୀବନୀମାଳା ଲାଲ ନରେନ୍ଦ୍ର କୁମାର ରାୟଙ୍କର 1956 ମସିହାରେ। ଏବଂ ପୁନଶ୍ଚ ଶିଶୁ ପତ୍ରିକାରେ କ'ଣ ପ୍ରକାଶିତ? ବୀରଙ୍କ ଭିତରେ ବୀର, ମୀନା ବଜାରରେ ପ୍ରକାଶିତ ସଙ୍ଗୀତ ଓ ଦେଶ ସେବା ମଧ୍ୟ ଇତ୍ୟାଦି। ଏହି ପ୍ରକାର କ'ଣ ଆମର ଦେଶାତ୍ମବୋଧକ ଗଳ୍ପ ସବୁ ରଚନା କରାଯାଇଥିଲା। ତାପରେ ଆମର କ'ଣ ଦେଇଛି? ପରିକାହାଣ ଭିତ୍ତିକ ଶିଶୁ ଗଳ୍ପ, ମାନେ ପରିକାହାଣୀ ଭିତ୍ତିକ ଶିଶୁ ଗଳ୍ପ ବିଷୟରେ ଦେଇଛି। କାଳ୍ପନିକ ହେଲେ ବି ଏହି ଗଳ୍ପମାନ ମନକୁ ଏ ଗପ ଛୁଆଇଥାଏ। ମାନେ କ'ଣ, କାଳ୍ପନିକ ହେଲେ ବି ମଧ୍ୟ କ'ଣ ନା ପିଲାମାନଙ୍କ ମନକୁ ଏ ଗଳ୍ପ ବହୁତ ଛୁଆଇଥାଏ। ଇଂରାଜୀରେ ଏହାକୁ କ'ଣ ନା ଫେରି ଟେଲ୍ ବୋଲି କୁହାଯାଏ। ପରିକାହାଣୀ ଭିତ୍ତିକ ଗଳ୍ପକୁ କ'ଣ କୁହାଯାଏ ନା ଫେରି ଟେଲ୍ ବୋଲି କୁହାଯାଏ। ଏ ପ୍ରକାର ଗଳ୍ପ ଗୁଡ଼ିକ ହେଉଛି ଆମର କ'ଣ କ'ଣ? 1 ନମ୍ବର ଅଛି ସପନ ରାଇଜ ଉଦୟନାଥ ଷଡ଼ଙ୍ଗୀଙ୍କର, 2ରେ ଅଛି ପରିରାଇଜ ଉଦୟନାଥ ଷଡ଼ଙ୍ଗୀଙ୍କର, ତୃତୀୟରେ ଅଛି ପରିମହଲ କଥାମାଳା କୃଷ୍ଣଚନ୍ଦ୍ର କରଙ୍କର। ତାପରେ ଆମର ଦେଇଛି ଅନୁବାଦମୂଳକ ଶିଶୁ ଗଳ୍ପ, ସେ ବିଷୟରେ ଦେଖିବା। ପ୍ରାଥମିକ ପର୍ଯ୍ୟାୟରେ ସଂସ୍କୃତ ଭାଷାରୁ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱର ବିଭିନ୍ନ ଭାଷାରୁ ଅନୁଦିତ ହୋଇ ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି। ଏଇ ଯେଉଁ ଅନୁବାଦମୂଳକ ଶିଶୁ ଗଳ୍ପ କ'ଣ ନା ପ୍ରାଥମିକ ପର୍ଯ୍ୟାୟରେ ସଂସ୍କୃତ ଭାଷାରୁ ଏବଂ ପରବର୍ତ୍ତୀ ସମୟରେ ବିଶ୍ୱର ବିଭିନ୍ନ ଭାଷାରୁ ଅନୁଦିତ ହୋଇ ଆମର କ'ଣ ନା ଓଡ଼ିଆ ଶିଶୁ ସାହିତ୍ୟକୁ ସମୃଦ୍ଧ କରିଛି। କେଉଁ ଗଳ୍ପ ନା ଅନୁବାଦମୂଳକ ଗଳ୍ପ, ଯେଉଁଟା ଆମର ଟ୍ରାନ୍ସଲେସନ୍ ଆମେ କହୁଛେ। 1 ନମ୍ବରରେ ଆମର କ'ଣ ଅଛି ନା ସାକ୍ଷୀ ଶୃଗାଳ ପ୍ରଭାତ ପତ୍ରିକାରେ ଆମର ପ୍ରକାଶିତ ହୋଇଥିଲା। 2ରେ କ'ଣ ଦେଇଛି? ମଣିକା ଓ ମଶକୁମାର ପ୍ରଭାତରେ ଆମର ପ୍ରକାଶିତ। ତୃତୀୟରେ କ'ଣ ଦେଇଛି? ଆଇ ନାତୁଣୀ ଇଣ୍ଡୋନେସିଆରେ କାହାଣୀରେ ପ୍ରସାରିତ ହୋଇଥିଲା। ଚତୁର୍ଥରେ କ'ଣ ଦେଇଛି? ଚଳନ୍ତା ସ୍କୁଲ ମନପବନ ପତ୍ରିକାରେ। ତ ମନେ ରଖ କ'ଣ ଅନୁବାଦମୂଳକ ମାନେ ଯେଉଁଟା ଟ୍ରାନ୍ସଲେସନ୍ ଆମର ହୁଏ, ମାନେ ଇଂରାଜୀରେ ଲେଖା ହେଇଛି ତାକୁ ଓଡ଼ିଆରେ ହେଉଛି, ଓଡ଼ିଆରେ ଲେଖା ହେଇଛି ତାକୁ ହିନ୍ଦୀରେ ଲେଖା ହେଉଛି। ଏହା ହେଉଛି ଆମର ଅନୁବାଦମୂଳକ ଗଳ୍ପ। ଏତଦ୍ ବ୍ୟତୀତ ଶିକାର କାହାଣୀ ଭିତ୍ତିକ ଗଳ୍ପ, ବିଜ୍ଞାନ ଭିତ୍ତିକ ଗଳ୍ପ, ପ୍ରଶ୍ନ ଭିତ୍ତିକ ଗଳ୍ପ, ମାନବୀୟତାର ଗଳ୍ପ ଏବଂ ମନସ୍ତାତ୍ତ୍ୱିକ ଗଳ୍ପ ଓଡ଼ିଶା ଶିଶୁ ସାହିତ୍ୟରେ ପ୍ରତିଷ୍ଠିତ। ମାନେ ଏତିକି ଗଳ୍ପ ନୁହେଁ, ଆଉ ମଧ୍ୟ ବହୁତ ପ୍ରକାର ଗଳ୍ପ ଆମର ଶିଶୁ ସାହିତ୍ୟରେ ରହିଛି। କାହାଣୀ ଭିତ୍ତିକ ଗଳ୍ପ ଅଛି, ବିଜ୍ଞାନ ଭିତ୍ତିକ ଗଳ୍ପ ଅଛି, ପ୍ରଶ୍ନୋତ୍ତର ଭିତ୍ତିକ ଗଳ୍ପ ଅଛି, ମାନବୀୟତାର ଗଳ୍ପ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଗଳ୍ପ ତା ଏହା ବ୍ୟତୀତ ଆମର ମଧ୍ୟ ରହିଛି। ତେବେ ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି, ଲଙ୍ଗ କୋଶ୍ଚିନ୍ଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଏ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ ଏବଂ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।